ବାପା, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚାଅ ବାପା, ମୋତେ ଏଠୁ ନେଇଯାଅ ବାପା। କାର୍ ଧୀରେ ଧୀରେ ବୁଡୁଛି, ହାତରେ ଆଉ ଖୁବ୍ କମ୍ ସମୟ। ବାପା ବଞ୍ଚାଅ, ବଞ୍ଚାଅ ବାପା।
ବାପା ଆଖି ଆଗରେ ପୁଅ ଜୀବନଟା ଛଟପଟ ହୋଇ ଚାଲିଗଲା। ସବୁ ଆଖି ଆଗରେ ଦେଖି କିଛି ବି କରିପାରିଲେନି ଅସହାୟ ବାପା। ନା ପୁଅକୁ ବଞ୍ଚାଇ ପାରିଲେ, ନା ପୁଅ ପାଖରେ ପହଞ୍ଚି ପାରିଲେ। ନିଷ୍ଠୁର ନିୟତିଟା ବୋଧହୁଏ ଭାଗ୍ୟରେ ଏଇଆ ଲେଖିଥିଲା। ଗୋଟିଏ ଦୁର୍ଘଟଣାରେ ବାପାଙ୍କ ଆଖି ଆଗରେ ପୁଅର ଜୀବନ ଚାଲିଯାଇଛି। ମତେ ବଞ୍ଚାଅ ବଞ୍ଚାଅ ବୋଲି ପୁଅ ଚିତ୍କାର କରୁଥିଲା, ହେଲେ ବାପା କେବଳ ଅସହାୟ ହୋଇ ନୀରବ ଦ୍ରଷ୍ଟା ସାଜିଥିଲେ। ପୁଅ ବୁଡ଼ି ଯାଉଛି, ତାକୁ ବଞ୍ଚାଅ ବୋଲି କାନ୍ଦି କାନ୍ଦି କୋହଭରା କଣ୍ଠରେ କହୁଥିଲେ। ହେଲେ ଭଗବାନଙ୍କ ଇଚ୍ଛା ବୋଧେ କିଛି ଅଲଗା ଥିଲା। ଦିଲ୍ଲୀ ଗ୍ରେଟର ନୋଏଡାରେ ଏହି ଘଟଣା ଘଟିଛି। ଟାଟା ୟୁରେକା ପାର୍କ ସୋସାଇଟିର ବାସିନ୍ଦା ସଫ୍ଟୱେର ଇଞ୍ଜିନିୟର ଯୁବରାଜ ମେହେଟାଙ୍କର ମୃତ୍ୟୁ ହୋଇଛି। ବାପା ରାଜକୁମାର ମେହେଟା କହିଛନ୍ତି, ତାଙ୍କ ପାଖକୁ ଦିନ ପ୍ରାୟ 12ଟା ବେଳେ ପୁଅର ଫୋନ୍ ଆସିଥିଲା। ପୁଅ କହିଥିଲା, ମୁଁ ଏକ ଡ୍ରେନ୍ରେ ପଡ଼ିଯାଇଛି, ମୋତେ ଆସି ବଞ୍ଚାଅ। କିନ୍ତୁ ମୁଁ ତାହା କରିପାରିଲି ନାହିଁ। ଯଦି ଡ୍ରାଇଭରମାନେ ଆସିଥାନ୍ତେ ତେବେ ମୋ ପୁଅର ଜୀବନ ବଞ୍ଚିଯାଇଥାନ୍ତା। ସେକ୍ଟର 150 ଟି ପଏଣ୍ଟ ନିକଟରେ ଏକ ବେସମେଣ୍ଟରେ 70 ଫୁଟ ପାଣି ଭର୍ତ୍ତି ଖାଲରେ ସଫ୍ଟୱେର ଇଞ୍ଜିନିୟର ଯୁବରାଜ ମେହେଟାଙ୍କ କାର୍ ବୁଡ଼ି ଯାଇଥିଲା। କାର୍ ଭିତରେ ଥିବା ଯୁବରାଜଙ୍କର ମୃତ୍ୟୁ ଘଟିଥିଲା। ପୁଅ ସାହାଯ୍ୟ ପାଇଁ ଚିତ୍କାର କରିଚାଲିଥିଲା।
तो मेरा बेटा तो बचाव के लिए संघर्ष कर रहा था और हमको बोल रहा था, रिपीटेडली बोल रहा था फोन पर जब भी बात हो रही थी कि पापा बचाओ, पापा बचाओ, हेल्प हेल्प भी चिल्ला रहा था ताकि कोई जनरल पब्लिक भी उसको मदद के लिए कुछ कर दे। लेकिन ज़्यादातर जो वहाँ भीड़ थी वो तमाशबीन थी और कुछ वीडियो बना रहे थे, डांटने पर तब वो लोग रुके और मेरे बच्चे की जान खामखा चली गई, बिना कोई संसाधन उपयोग किए। सही समय पर उचित संसाधन उसको नहीं मिला सपोर्ट के लिए, उसका जीवन चला गया। उसने 2 घंटा संघर्ष किया जान बचाने के लिए खुद से। थोड़ा सा सपोर्ट मिलता तो वो बच सकता था।
କାର୍ ଭିତରେ ଥାଇ ପୁଅ ଟର୍ଚ୍ଚ ଜାଳି ଜୀବିତ ଥିବାର ପ୍ରମାଣ ମଧ୍ୟ ଦେଖାଇଥିଲା। ସୂଚନା ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଏକ ରସି ପକାଇ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ରସି ତାଙ୍କ ପାଖରେ ପହଞ୍ଚି ପାରିନଥିଲା, ଯାହା ଫଳରେ ଇଞ୍ଜିନିୟର ଯୁବରାଜ ମେହେଟାଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। କିଛି ଘଣ୍ଟାର ଖୋଜାଖୋଜି ପରେ ଉଦ୍ଧାର କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ରବିବାର ଦିନ ଯୁବରାଜ ମେହେଟାଙ୍କ ବାପା ମା ଥାନାକୁ ଯାଇ ବିଲ୍ଡର କମ୍ପାନୀ ଏମ୍ଜେ ୱିଷ୍ଟଟାଉନ୍ ଓ ଲୋଟସ୍ ଗ୍ରୀନ୍ ବିରୋଧରେ ଏଫଆଇଆର୍ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ବେସମେଣ୍ଟରେ ଥିବା ଖାଲ ଚାରିପଟେ କାହିଁକି ବ୍ୟାରିକେଡ୍ ଲଗାଯାଇନଥିଲା, ସେ ନେଇ ଏବେ ପ୍ରଶ୍ନ କରିବା ସହ ତଦନ୍ତ କରୁଛି। Bureau report, OTV.